ରାଜରାସ୍ତାକୁ ଓହ୍ଲାଇବାର କାରଣ ହେଉଛି 2018 12 2025ରୁ ଗଭର୍ଣ୍ଣମେଣ୍ଟ ଚିଠି କଲାଣି ସେ ଧାନ ଚାଷୀମାନଙ୍କର ଧାନ କିଣିବା ପାଇଁ, କିନ୍ତୁ ସେମାନେ ଧାନ ନ କିଣି କୌଣସି ମଣ୍ଡି ନ ଖୋଲି। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ପୂର୍ବେ ସୋସାଇଟି ଧାନ କିଣୁଥିଲା, ଚାଷୀମାନଙ୍କର ଉପକୃତ ହେଉଥିଲେ, ସୁରୁଖୁରୁରେ ଧାନ ବିକା କିଣା ହେଇପାରୁଥିଲା। କିନ୍ତୁ ଏବେ ବର୍ତ୍ତମାନ ଯେଉଁ ଗ୍ରୁପ ବାଲାମାନଙ୍କୁ ଦେଇଛନ୍ତି, ସେମାନେ ଠିକ ଅନୁସାରେ ଧାନ କ୍ରୟ କରିପାରିବେ ନାହିଁ, ଯାହାଦ୍ୱାରା କି ଚାଷୀମାନଙ୍କର ଠିକ ଅନୁସାରେ ଧାନ ବିକ୍ରୟ ହୋଇପାରିବ ନାହିଁ। ତେଣୁ ଚାଷୀମାନେ ବହୁତ ଅସୁବିଧା ହେବେ। ତେଣୁ ଆମର ଚାଷୀମାନଙ୍କର ଅସୁବିଧା ହେବ। ତେଣୁ ଚାଷୀମାନେ ଅନୁରୋଧ କରୁଛନ୍ତି ଯେ ସୋସାଇଟି ଦ୍ୱାରା ଆମେ ଧାନ କ୍ରୟ କରିବୁ ଆଉ ସୋସାଇଟିକୁ ଦାୟିତ୍ୱ ଦିଅନ୍ତୁ, ଆମର ଧାନ ସୁରୁଖୁରୁରେ ଯିବ। ଦ୍ୱାରା ଧାନ କ୍ରୟ କଲେ କ'ଣ ଅସୁବିଧା ହେବ ନା, ସେମାନେ ଝିଅ ପିଲାମାନେ ଏକ ଦୁଇରେ ତାଙ୍କର ମଣ୍ଡି ଖୋଳା ମଣ୍ଡି ଜାଗା ନାହିଁ, ଆଉ ଧାନ ଗୋଟିଏ ଜିନିଷ ଠିକ ଅନୁସାରେ ପଇସା ପେମେଣ୍ଟ ହେଇପାରିବ ନାହିଁ। ତେଣୁ ଚାଷୀମାନେ ଏଇଟା ଉଦ୍ବୋଧ କରି ଅନେକ ଦିନ ହେଲେ ମଧ୍ୟ ଆମେ ଶୁଣିବାକୁ ପାଉଛୁ, ପେପରରେ ମଧ୍ୟ ଦେଖୁଛୁ, ଅନ୍ୟ ଓଡ଼ିଶାର ଅନ୍ୟ ଜାଗାରେ ଯେଉଁମାନେ ଗ୍ରୁପ ଦିଆହେଇଛି ସେମାନେ ଠିକ ଅନୁସାରେ ଚାଷୀ ପଇସା ପାଇନାହାନ୍ତି। ଆବଶ୍ୟକ ପଡ଼ିଲେ ଏ ଆନ୍ଦୋଳନ ବିଧାନସଭା ପର୍ଯ୍ୟନ୍ତ ଯିବ। ଧାନ ପିଣ୍ଡାରେ ନୁହଁ, ଖଳା ବିଲମାଳେ ମଧ୍ୟ ଖତ ହେଉଛି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରାଯାଉଛି, ସୋସାଇଟିକି ଦାୟିତ୍ୱ ଦିଅନ୍ତୁ, ସେମାନେ ଚାଷୀର ଧାନ ଉଠେଇକିରି ଠିକ ଅନୁସାରେ କାମ କରନ୍ତୁ।
ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ହେଉଛି, ଆମେ ଆଗରୁ ଦାବି କରିଥିଲୁ ଯେ ଆମର ପ୍ୟାକ୍ସ ମାଧ୍ୟମରେ ପ୍ରକ୍ୟୁରମେଣ୍ଟ କରାଯାଉ, ଯାହାଦ୍ୱାରା ଚାଷୀମାନେ ସୁରୁଖୁରୁରେ ଧାନ ବିକ୍ରି କରିପାରିବେ। ଏବଂ ସେହି ଅନୁସାରେ ପ୍ୟାକ୍ସ ମାନେ ଚାଷୀମାନଙ୍କ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ସେମାନଙ୍କର ଭେରିଫିକେସନ କରି ସେମାନେ ଡାଟା ପ୍ରସ୍ତୁତ କରିଛନ୍ତି। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ, ଆମର ଦାବି ସତ୍ତ୍ୱେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏହାକୁ ଅବହେଳା କରି ସେ ଏସ୍ଏଚଜି ଗ୍ରୁପ ମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଯାହାଦ୍ୱାରା କି ଚାଷୀମାନଙ୍କର ଧାନ ପ୍ରକ୍ୟୁରମେଣ୍ଟ ହେଇପାରୁନାହିଁ। ଆଜି ସୁଦ୍ଧା ମଣ୍ଡି ଖୋଲି ପାରିନାହିଁ। ଗତ ଡିସେମ୍ବର 23 ତାରିଖ ସୁଦ୍ଧା ମଣ୍ଡି ଖୋଲି ଆରମ୍ଭ କରିବା ପାଇଁ ସରକାର ନିର୍ଦ୍ଦେଶ ସତ୍ତ୍ୱେ ଏ ଯୋଉ ଆମର ଏସ୍ଏଚଜି ଗ୍ରୁପ ଏବଂ ସର୍ଭିସ କୋଅପରେଟିଭ ସୋସାଇଟି ଏ ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ସୁଦ୍ଧା ମଣ୍ଡି ଆରମ୍ଭ ହେଇପାରିନାହିଁ। ଏବଂ ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କର ଯୋଉ ଟୋକେନ, ଯେହେତୁ ଏଇଟା କିଛି ଆର ସମାଧାନ ହେଇପାରିନାହିଁ, ତେଣୁ ଚାଷୀମାନଙ୍କର ଟୋକେନ ବର୍ତ୍ତମାନ ସୁଦ୍ଧା ଇସ୍ୟୁ ହେଇନାହିଁ କି କୌଣସି ଜାଗାରେ ମଣ୍ଡି ଖୋଲି ନାହିଁ। ଏବଂ ଆମର ଏ 9ଟି ପଞ୍ଚାୟତର ସର୍ଭିସ କୋଅପରେଟିଭ ସୋସାଇଟି ମାନଙ୍କୁ ବର୍ତ୍ତମାନ ମଣ୍ଡି ଖୋଲିବା ପାଇଁ କୌଣସି ଦାୟିତ୍ୱ ଦିଆଯାଏ ନାହିଁ। କିନ୍ତୁ କବିସୂର୍ଯ୍ୟନଗର ବ୍ଲକର ଅବଶିଷ୍ଟ ସୋସାଇଟି, ଏ ଅବଶିଷ୍ଟ ପଞ୍ଚାୟତ ଯୋଉଠିକି ସୋସାଇଟି ଦାୟିତ୍ୱ ନେଇଛି, ସେମାନଙ୍କୁ ପାଲ ଦେଇକିରି ତାଙ୍କର ଏ ଯୋଉ ମଣ୍ଡି ଖୋଲିବା ପାଇଁ ଯାହା ଆବଶ୍ୟକ ସରଞ୍ଜାମ ଏବଂ ଅଖା ଦେଇକିରି ସେମାନେ ଆରମ୍ଭ କଲେଣି। କିନ୍ତୁ ଆମର ଏଠି ଏଇ ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ କିଛି ନିଷ୍ପତ୍ତି ହେଇପାରି ନାହିଁ କି ଚାଷୀମାନଙ୍କର ଟୋକେନ ଆସିନାହିଁ, କୌଣସି ଜାଗାରେ ମଣ୍ଡି ଖୋଲା ଯାଏ ନାହିଁ, ଯଦ୍ୱାରା କି ଚାଷୀମାନଙ୍କର ଧାନ ଆଜି ପଦାରେ ପଡି ଖତ ଖାଉଛି ଏବଂ ଚାଷୀ ହନ୍ତସନ୍ତ ହେଉଛନ୍ତି। ତେଣୁ ଏ ଆନ୍ଦୋଳନ ଯଦି ଆମେ ଦୀର୍ଘ ଦିନରୁ କରି ଆସୁ, ଯଦି ସଫଳ ନ ହୁଏ, ଏ ଆନ୍ଦୋଳନ ଯଥାରୀତି ଚାଲି ରହିବ ଏବଂ ଆଗକୁ ଆଗକୁ ଆହୁରି ତୀବ୍ରତର ହେବ। ମାନେ ଯଦି ଧାନ କ୍ରୟ କରନ୍ତି, ତାହେଲେ ଆମେ ଚାଷୀ ସେତିକି ଧାନ ଦେବୁ ନାହିଁ କି ସେମାନଙ୍କ ମଧ୍ୟ କ୍ରୟ କରିବାର ସେମାନେ ଦକ୍ଷତା ନାହିଁ, ସେମାନଙ୍କ ଭିତ୍ତିଭୂମି ନାହିଁ ଏବଂ ଏଇ ଯୋଉ କମ୍ପ୍ୟୁଟର ଆଜିକାଲିର ଯୋଉ ଡାଟା ବେସ୍ ସେମାନେ ପ୍ରସ୍ତୁତ କରିବାର ଜାଣିନାହାନ୍ତି କି ଚାଷୀଙ୍କ ଯଦି ସର୍ଭିସ କୋଅପରେଟିଭ ସୋସାଇଟିକୁ ସରକାର ମଣ୍ଡି ଦାୟିତ୍ୱ ନ ଦିଅନ୍ତି, ତାହେଲେ ଏସ୍ଏଚଜି ଗ୍ରୁପକୁ ଆମେ ଧାନ ଦେବୁ ନାହିଁ। କ୍ଷତି ସହୁ ବରଂ ଏ ଲଢେଇ ଜାରି ରହିବ।
ବଡ଼ାଗୁଳ ଗଙ୍ଗାପୁର ଗ୍ରାମ ପଞ୍ଚାୟତ ବଡ଼ାଗୁଳ ଧାନ ଅମଳ ସରିଲାଣି। ଆମର ଯେତିକି ବାହାରିଛି, ଆମର ଇଏ ମଣ୍ଡି ଯୋଉ ଦିଆ ହଉଥିଲା ସେ ଧାନ ଆମେ ଗ୍ରୁପକୁ ଧାନ ଦେବୁ ନାହିଁ, ଦେବୁନୁ। ଗ୍ରୁପ ଆମର ଗ୍ରୁପ ଅଫିସ ନାହିଁ, ଆମକୁ ଜବରଦସ୍ତି କରୁଛନ୍ତି। କ୍ଷତି ହେଲେ 3 ବର୍ଷ ପର୍ଯ୍ୟନ୍ତ ଖାଉ, ଜମି ଚାଷ କରିବୁନୁ। 3 ବର୍ଷ ପର୍ଯ୍ୟନ୍ତ ଖାଉ, ଜମି ଚାଷ କରିବୁନୁ। ଆମର ସମସ୍ତେ ରହୁ, ଏବେ ଯାଉ। ଇଏ ଲୋକମାନେ କାହିଁକି ଚାଷ କରୁଛନ୍ତି? ଆସିବ ମହିଳା ଗ୍ରୁପ ମଣ୍ଡି ଯଦି ଦେବୁ ଆମେ, ଆମର ପଇସାଟା ଆଗେ ପେମେଣ୍ଟ କରନ୍ତୁ, ପଛେ ଧାନ ନିଅନ୍ତୁ। ଆମେ ଏବେ ଏମିତି ଦେବୁନୁ। ତମେ ଧାନଟା ନେଇଯିବ ନାହିଁ, ଆଗେ ପଇସା ଗଣନ୍ତୁ, ତାପରେ ଧାନ ଉଠାନ୍ତୁ।